ଭିଜିଲାନ୍ସ_ଜାଲରେ ବାଲିଅନ୍ତା ଏଏସ୍ଆଇ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାଲିଅନ୍ତା ପୋଲିସ ଏଏସ୍ଆଇ ସୋମନାଥ ପଲେଇ। ଏକ ପାରିବାରିକ ବିବାଦର ସମାଧାନ ପାଇଁ ସେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ସୋମନାଥ ପଲେଇ, ଯିଏକି ବାଲିଅନ୍ତା ଥାନାର ଏଏସ୍ଆଇ, ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଯାଇଛନ୍ତି। ଗୋଟିଏ ପାରିବାରିକ ବିବାଦର ସମାଧାନ ପାଇଁ ସେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ_ଜାଲରେ ବାଲିଅନ୍ତା ଏଏସ୍ଆଇ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାଲିଅନ୍ତା ପୋଲିସ ଏଏସ୍ଆଇ ସୋମନାଥ ପଲେଇ। ଏକ ପାରିବାରିକ ବିବାଦର ସମାଧାନ ପାଇଁ ସେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ସୋମନାଥ ପଲେଇ, ଯିଏକି ବାଲିଅନ୍ତା ଥାନାର ଏଏସ୍ଆଇ, ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଯାଇଛନ୍ତି। ଗୋଟିଏ ପାରିବାରିକ ବିବାଦର ସମାଧାନ ପାଇଁ ସେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି।